ପ୍ରକୃତି ଆଉ ପୁରୁଷର ମିଳନ ସମାପନ ହେଇଛେ। ମାତା ପାର୍ବତୀ ମହାଦେବ ମାନବୀୟ ରୀତିନୀତିରେ ବିବାହ ସମ୍ପନ୍ନ ହେଇଛେ। ଆର୍ ଇହାଦେ ଚାଲିଛେ ବିଦାୟୀର ନୀତି, ଯେନ୍ଟା ଆମେ ଆପଣକେ ଦେଖଉଛୁ। ମାତା ଇନେ ଝାଡ଼ୁଆପଡ଼ା ମନ୍ଦିରର ଗୋଟେ ସ୍ୱତନ୍ତ୍ରତା ରହିଛେ। ମାତା ପାର୍ବତୀଙ୍କୁ ମହିଳାମାନେ ନେଇକରି ତାଙ୍କର ଶ୍ୱଶୁର ଘରେ ଛାଡ଼ସନ୍। ଆଗେ ଆଗେ ଆମର ସୁନ୍ଦରୀ ପାର୍ବତୀ ମା ନୂଆ ବୋହୂ ହେଇକରି ସଜେଇ ହେଇକରି ବାହାରିଛନ୍ ବିଦାୟୀ ନେବାର୍ ଲାଗି। ଆର୍ ପଛେ ପଛେ ଚନ୍ଦ୍ରଶେଖର ବେଶେ ମହାଦେବ ମାତା ପାର୍ବତୀଙ୍କୁ ବାହାଘର ସାରିକିରି ସେ ବିଦା ହେବାର ଇଟା ପ୍ରୋସେସ୍। ଆଉ ଗୋଟେ ସୁନ୍ଦର ଦୃଶ୍ୟ ଇନେ ଦେଖବାର୍ କେ ମିଲୁଛେ ଯେ ମାତା ପାର୍ବତୀଙ୍କର ଯେନ୍ ଅଛେ ସଜେଇ ଯେନ୍ ହିସାବେ ହେଇଛନ୍ ଆର୍ ମାଙ୍କୁ ଯେନ୍ ଛାଡ଼ବାର୍ ଲାଗି ବିଦା କରବାର୍ ଲାଗି ଆସୁଛନ୍, ପ୍ରତ୍ୟେକ ମହିଳା ଏଠାନେ ଆସିକିରି ବିଦା କରୁଛନ୍। ତାଙ୍କରନୁ କନ୍ୟା ମାତା ଯେ ଅଛନ୍ ତାଙ୍କର ପ୍ରତିକ୍ରିୟା ନେମା। ମାଙ୍କୁ ଝିଅ କରିକି ଆଣିଥିଲେ, ତାପରେ ବର୍ତ୍ତମାନ ବିଦାୟୀର ସମୟ ଆସିଯାଇଛେ।
ହଁ। ହଁ।
ଆମେ ଦେଖୁଛୁ ମା ହିସାବେ ଝିଅର ବିଦାୟୀଟା ସବୁଠୁ ଗୋଟେ ହାର୍ଡସିପ୍ ସିଚୁଏସନ୍।
ହଁ, ହାର୍ଡସିପ୍ କିଛି ନାହିଁ, ସବୁ ବହୁତ ଭଲ ହେଇଛି ଆଉ ବହୁତ ଖୁସି ବି ଲାଗୁଛି ଆଉ ଇମୋସନାଲ ବି ବହୁତ ହେଇଛି ଏବେ ମୁଁ।
ଗୋଟେ ମା ଯେତେବେଳେ ଝିଅକେ ବିଦା କରସି ନିଜର କୋହକେ ସମ୍ଭାଳି ନାଇଁ ପାରେ। ଆଜି ନିଜର ଝିଅକେ ଆପଣ ବିଦା କରୁଛନ୍, କିନ୍ତୁ ଜ୍ୱାଇଁ ହିସାବରେ ମହାଦେବକୁ ପାଇଛନ୍।
ହଁ।
ଝିଅ ବିଦା ହଉଛେ ସତ୍, କିନ୍ତୁ ମନ ଭିତରେ ଆଉ ଗୋଟେ ଖୁସି ଥିବା କି ମହାଦେବକେ ଆପଣ ଜ୍ୱାଇଁ
ହିସାବରେ ସେଇଟା ବହୁତ ଖୁସି ଲାଗୁଛି ମୋତେ ଆଉ ମୋ ଭାଗ୍ୟ କି ମୁଁ ମହାଦେବକୁ ଜ୍ୱାଇଁ ହିସାବରେ ପାଇଛି ଆଉ ମୋ ଝିଅ ଖୁସି ରହିବ।
ଦେଖୁଛନ୍ ହୁଳହୁଳିରେ ଗର୍ଜି ଉଠୁଛେ ପରିବେଶ। ମାତା ପାର୍ବତୀ ଆର୍ ମହାଦେବଙ୍କର ଜୟ ଜୟକାର ଥି ପ୍ରକମ୍ପିତ ହଉଛେ ପରିବେଶ। ଆଉ ସବୁ ଯେ କନ୍ୟା ପକ୍ଷର ପରିବାର ସଦସ୍ୟ ଅଛନ୍ ସମସ୍ତେ ଇନେ ମାତା ପାର୍ବତୀଙ୍କୁ ନେବାର୍ ଲାଗି ଯାଉଛନ୍, ବିଦା କରଉଛନ୍। माँ को बेटी बना के लाए और अभी विदा करने का समय।
माँ का विदाई का टाइम आ गया, मन भावुक हो रहा है बहुत। 2 दिन माँ के साथ रहे, बहुत ही अच्छा रहा, बहुत आनंद।
ଇଏ ସୌଭାଗ୍ୟର କଥା, କନ୍ୟା ପକ୍ଷ ମାଙ୍କୁ ବିଦା କରବା ଲାଗି ଯାଉଛନ୍। ଢୋଲ ନିଶାନ ତାସାରେ ଗର୍ଜୁଛେ ପରିବେଶ, ତାର ସାଙ୍ଗେ ଫୁଟକା ଫୁଟୁଛେ ସବୁଆଡ଼େ। ଆମେ ଯାହା ଚିତ୍ର ଦେଖୁଛୁ ବେଶ ଉତ୍ସାହର ସାଙ୍ଗେ କନ୍ୟା ବିଦା ହଉଛେ ସତ୍, କିନ୍ତୁ ଜ୍ୱାଇଁ ହିସାବେ ମହାଦେବକେ ପାଇକରି ବେଶ ଉତ୍ସାହିତ ଅଛନ୍ ପରିବାର ଲୋକେ। ପ୍ରତ୍ୟେକ କନ୍ୟା ପକ୍ଷ, ପ୍ରତ୍ୟେକ ମହିଳା ଏକଜୁଟ ହେଇକରି ମାଙ୍କୁ ବିଦାୟୀ କରୁଛନ୍, ଯାହାର ଚିତ୍ର ଆମେ ଆପଣକେ ଦେଖୁଛୁ। ଆର୍ ଇଏ ପରମ୍ପରା ଇଟା ଆଜି ନାଇଁ, ସେ ବଛର ବଛର ହେଲା ଝାଡ଼ୁଆପଡ଼ା ନେ ହେଇକରି ଆସୁଛେ। ଝାଡ଼ୁଆପଡ଼ା ବାବା ଲୋକନାଥଙ୍କର ଯେତେବେଲେ ବାହାଘର ସମ୍ପନ୍ନ ହେସି, ବିଦାୟୀ ଆରମ୍ଭ ହେସି, ତ ମା ପାର୍ବତୀଙ୍କର ଯେନ୍ ପାଲକି ଅଛେ ସେ ପାଲକି କେ ନେବାର୍ ଲାଗି ଖାଲି ମହିଳାମାନେ ଥିସନ୍। ଆର୍ ମହିଳାମାନେ ପାଲକି, यहाँ पे एक चीज है कि माता पार्वती की जो पालकी है वो सिर्फ महिलाएं लेके जा रही हैं।
हाँ, सिर्फ महिलाएं लेके जाती हैं।
कितने आप पूरा प्रस्तुत थे कि माता को विदा करके उनके घर छोड़ के आएंगे?
हाँ, बिल्कुल।
ବହୁତ ଦିନର ପ୍ରସ୍ତୁତି ଥିଲା, ସେମାନେ ପ୍ରସ୍ତୁତ ଥିଲେ ଯେ ମାତା ପାର୍ବତୀଙ୍କୁ ସେ ବିଦା କରିକିରି ନେଇକରି ଯିବେ। ଇ ଚିତ୍ର ହଉଛେ ବାବା ଲୋକନାଥଙ୍କର ବିଦାୟୀ ସମୟର। ମାତା ପାର୍ବତୀ ଆମର ସୁନ୍ଦରୀ ମା ସୁନ୍ଦର ବଧୂ ବେଶରେ ସଜେଇ ହେଇଛନ୍, ପଛାଡ଼େ ଚନ୍ଦ୍ରଶେଖର ବେଶରେ ମହାଦେବ ବି ବଡ଼ା ଆକର୍ଷିତ ଲାଗୁଛନ୍। ଆର୍ ଦୁହେଁ ବାହାରି ଯାଇଛନ୍ ଶ୍ୱଶୁର ଘର ମୁହାଁ ହଉଛନ୍। ଆର୍ କିଛି ସମୟ ଆଉ ତାରୁ ଘରକେ ପହଞ୍ଚିବେ। ତେହେରୁ ଦେର ରାତ ନେ ମୂଲ ହେଇଯିବା ଯୁଗଲ ଦର୍ଶନ ଶୋଭାଯାତ୍ରା। ସମ୍ବଲପୁରନୁ କ୍ୟାମେରା ପର୍ସନ କୃଷ୍ଣା ଶତପଥୀଙ୍କ ସାଙ୍ଗେ ଇତିଶ୍ରୀ ପୁରୋହିତ, ଅର୍ଗସ ନ୍ୟୁଜ୍।